ସଫା ହେଇସାରିଛି। ସିଏ ତଳେ ପଡ଼ିଯାଇଛି, ଆଜି ତା ବାବା ତାକୁ ପକେଇ ଦେଇଛି। ଏମିତିଆ ଦୁଷ୍ଟ ହେଇଛି, ଖାଲି ମୁଣ୍ଡ ପିଟିକି ହେଉଛି। ତା ବାବା ଏଇ ପଡ଼ିଆ ଯୋଗୁଁ ତା ବାବା ଗାଳି ଶୁଣିଛି ମୋଠୁ। ଆଉ ଦେଖନ୍ତୁ, ସାରିଛି ଫୁଟଣ ହେଇକି ମସଲା ଭାଜିକିରି ଏଠି ରଖା ହେଇସାରିଛି। ଛତୁ ତରକାରୀ ଆଳୁ କାଟିକି ରଖା ହେଇଛି। ଛତୁ ତରକାରୀ ହେବ କେମିତି ଦେଖନ୍ତୁ। ଆକୁ ମୁଁ ଭାଜିକି ରଖିଦେଇଛି। ଦେଖନ୍ତୁ, ଆଣିଛି ଯେ ମୋର ମେଡ଼ିସିନ ଖିଆ ହିଁ ଷ୍ଟାର୍ଟ। ଚକୁଳି ହେବ ଦେଖନ୍ତୁ, ଚାଉଳ ବିରି କେବେଠୁ ଚକୁଳି କରାହେଇନି, ଘରେ କରାହେବ। ଦେବା, ପୁଣି ଦେଇଦେବା। ତାପରେ 2-4 ମିନିଟ୍ ପାଇଁ ବୋଲି 2 ମିନିଟ୍ ଛାଡ଼ିବା, ଘାଣ୍ଟିବା। ତାପରେ 2 ମିନିଟ୍ ଛାଡ଼ି ଘାଣ୍ଟିବା। ତାପରେ ପାଣି ଦେବା। ପାଣି ଦେଲା ପରେ ଆଳୁ ସିଝିଲା ପରେ ଛତୁ ପକାଇବା। ସିଝି ଯାଇଛି ଦେଖନ୍ତୁ, ପୁରା ସିଝି ଯାଇଛି। ପାଣି ଦେଇଦେବା। ପାଣି ଦରକାର ସେତିକି ଦେବେ, କାରଣ ସବୁ ଆଳୁ ସିଝି ଯାଇଛି। ମୁଁ ଛତୁ ପକାଇଦେଲି, ଦେଉଛି, ପକାଇ ଦେଉଛି। ତରକାରୀ କରିବା ଆଳୁକୁ ଖଡ଼ିକିରି ବହୁତ ହି ଟେଷ୍ଟି ଲାଗିବ, ବନାନ୍ତୁ ଏମିତି। ବାହାରିବାକୁ ଯାଉଛି ତ ଆପଣମାନେ ନିହାତି ମୋତେ ସେତିକି ସପୋର୍ଟ କରିବେ। ଭଗବାନ କେମିତି ଆମକୁ ସେତିକି ଭରସା।